ଚୁପ୍।
ବୁକିଂ କରୁନ ଦେଇ ହଉନି ହବ ରଜ ପାଇଁ ବୁକିଂ ସୋମବାର ଦିନ ନବ, ମଙ୍ଗଳବାର ସୋମବାର।
10 ଦିନ ପରେ ଆମ ଘରକୁ ରୁମ୍କୁ ଗ୍ୟାସ୍ ଆସିଛି। ଗ୍ୟାସ୍ ସରିଯାଇଥିଲା, ତ ପୁଣି ଏବେ ଗ୍ୟାସ୍ ଆସିଛି। ଆଣ୍ଡ ବହୁତ କିଛି ଜିନିଷ, ଖାଇବା ଜିନିଷ ରଖିଥିଲି ଫ୍ରିଜ୍ରେ, ବଟ୍ ବନେଇ ପାରୁନଥିଲି। ତ ଏବେ ବହୁତ ଭୋକ ଲାଗିଲାଣି, ତ ଯାଉଛି ମ୍ୟାଗି ତିଆରି କରିବି। ତ ମ୍ୟାଗି ତିଆରି କରୁଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଲେଟ୍ସ। ତ ଏବେ ମୁଁ ମ୍ୟାଗି ତିଆରି କରିସାରିଲିଣି ଆଣ୍ଡ ମ୍ୟାଗି ହେଇଗଲାଣି। ତ ଆଣ୍ଡ ଯେଉଁ ବଟରରେ ୟା ବ୍ରେଡ଼୍, ବଟର ବ୍ରେଡ଼୍ ଫ୍ରାଏର ତ ଟେଷ୍ଟ କରିକି ଖାଇବି। ଆଣ୍ଡ ମ୍ୟାଗି ମୋର ହେଇଗଲାଣି, ସୋ ଜଲ୍ଦି ଜଲ୍ଦି କାଢ଼ିଦିଏ, ନହେଲେ ତ ପୋଡ଼ିଯିବ। ଠାକୁର ଭୋଗ ଆସିଲେ ପୂଜା କଲେ ଠାକୁରଙ୍କୁ କେମିତି ଲାଗିଲା?
ନିୟମ।
ଲାଗିଛି ଲାଗିଛି।
ଭୋକଟା ଲାଗିଗଲା।
ସେଠି ଚାଲ, ତ ଚପଲ ଲାଗିଲା ଏଇଠି। ମାନେ ଆମେ ଠାକୁର ପୂଜା କରିକି ପଳେଇ ଆସିଲୁ ନା କ'ଣ? ହୁଁ। ଏବେ ଗୋଟା ହେଇଗଲାଣି ଆଣ୍ଡ ଭାତ ବି ସରିଯାଇଛି ନା, ଅଣ୍ଡା ଆଣ୍ଡ ମାଂସ ବି କରିବାର ଅଛି। ଆଣ୍ଡ କେମିତି କରିବାର କ'ଣ ଅଛି ମୁଁ ଜାଣିନି। ଆଣ୍ଡ ମୋ ପାଖକୁ ଆସିଛି ମୋ ପ୍ରିୟଙ୍କା ସିଷ୍ଟର, ଆଣ୍ଡ ସିଏ ମୋତେ ବତେଇବ ଗୋଟେ ଗୋଟେ କ'ଣ କରୁଛି କ'ଣ ନାହିଁ, ଆଣ୍ଡ କହିଲା ପରେ ହିଁ ମୁଁ ତିଆରି କରିବି। ତ ଚାଲନ୍ତୁ, ଆଣ୍ଡ ପ୍ରୋସେସିଂ କେମିତି କ'ଣ ହେଉଛି ଆଠୁ ଶିଖିବା ଦରକାର, ଚିକେନ୍ ମଟନ୍ ଯେମିତି, ରାଇଟ୍ ନା? ତ ଚାଲ, ତ ଏବେ ଷ୍ଟାର୍ଟ କରିବା। ଟିକେ ପଡ଼ିବ ତେଲ, ଆଜି ଲୁଣ ଅଧିକ। ଆଣ୍ଡ ମସଲା ସରିଲା ପରେ ତାପରେ କ'ଣ ପଡ଼ିବ ଏବେ? ହଳଦୀ।
ହଳଦୀ, ଲୁଣ।
ଲୁଣ ବି ପଡ଼ିବ ଏବେ।
ଆଉ ମସଲା ସବୁ ପଡ଼ି କଷା ହବ।
ଆଣ୍ଡ ଲଙ୍କା ଗୁଣ୍ଡ ପଡ଼ିଯାଇଛି।
କଷ କଷ, ବାସ୍ନା ହେଲାଣି।
ଟିକେ ତେଲ ପକେଇବା, କାହିଁକିନା ତେଲ ମୁଁ ପକେଇନି ବେଶୀ।
କଷ କଷ।
ଓ, ତେଲ ଅଧିକ ପଡ଼ିଗଲା, ତ ସରି।
ଗାଇସ୍, ମୁଁ ତ ଜାଣିନି। ନା, ଏଇ ଲଙ୍କା ଛଡ଼ା ଆଉ କ'ଣ ପଡ଼ିବ? ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପକେଇନି। ଲୁଣ ପକା, ଲୁଣ ପଡ଼ିବ। ସୋ କମେଇ ଦେଇଛି।
ଗ୍ୟାସଟା କମେଇ ଦିଅ।
ଦେଖିପାରୁଥିବେ।
ଏବେ କଷିକି ଅଣ୍ଡା
ଏବେ କଷିବ, ତାପରେ ଏବେ କିଛି ମିନିଟ୍ ପରେ କଷାଯିବ।
କଷିବା ପରେ ପାଣି ଦେଇକିନା ଅଣ୍ଡା ଛାଡ଼ିବ।
ଆରେ ବାह!
ଅଣ୍ଡା ଛାଡ଼ି କଷିବ, ତାପରେ ପାଣି ଦେବ।
ଏବେ କଷି, ଆଗେ ସ୍ମେଲ୍ ଆସିଲା ପରେ କଷିବ।
ସୋ ଗାଇସ୍, ଏବେ ଆଳୁ ପଡ଼ିବ।
ୟେସ୍। କଷ।
ଆଳୁ ପଡ଼ିକି ଏବେ କଷା ହବ। ତ ଦେଖିପାରୁଥିବେ ଗରମରେ କେତେ struggle କରିବାକୁ ପଡୁଛି।
ଘର ଘର ବାସିଲାଣି ଭାଇ, ତରକାରୀ ବାସିଲାଣି।
ସୋ ମତେ ତ ଜଣା ନାହିଁ, ବୋଉ ରୋଷେଇ କରେ, ତ ସେଥିପାଇଁ ବୋଉ ପଳେଇଛି, ତ ବହୁତ କଷ୍ଟ ଲାଗୁଛି ରୋଷେଇ କରିବାକୁ ନିଜେ। ସୋ ପାଣି ଭରି ହେଇଛି ଆଉ
କାଢ଼ିଲେ। ପାଣି ପକାଅ।
ଲୁଣ ହେଇଛି।
ଲଙ୍କା ଗୁଣ୍ଡ ପକଉନ ଅଧିକ କି।
ଅଳ୍ପ ଟିକେ ପାଣି ଦେଇଛି।
ରାଗ।
ଯିବା ବୋଲି
ଏଇ ଡ୍ରେସଟା
ଦୁଶୁଛନ୍ତି ନାଇଟ୍। ଗୁଗୁ, ତୁ ଯିବୁ? ମୋ ଗୁଗୁ ଯିବୁ।
ଫାର୍ଷ୍ଟ ମୋ ଲୁକ୍ଟା କେମିତି ଲାଗୁଛି?
ସୋ ଗାଇସ୍, ଯେଉଁମାନଙ୍କୁ ଆ ଲୁକ୍ ପସନ୍ଦ ଆସେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। You are the beautiful girl, I right?
କ୍ୟାମେରାଟା ବେକାର ଆସୁଛି, ସେଥିପାଇଁ ଭଲ ଦେଖାଯାଉନି।
ନାଇଁ, ଭଲ ଦେଖାଯାଉଛି, ସୁନ୍ଦରୀ ପୁରା ହିରୋଇନ୍। ସ୍ମାଇଲ୍ କରିଦେ, ସ୍ମାଇଲ୍ ପ୍ଲିଜ୍।
ତେବେ ନ
ଆପଣମାନଙ୍କର ଢେଲି। ଗାଇସ୍, ଏବେ ଆକ୍ଚୁଆଲି ଆମେ ଯିବାର ଅଛି, କାହିଁକିନା 15 ତାରିଖ ଦିନ ମୋର ବାର୍ଥଡେ, ରଜ ସେକେଣ୍ଡ ରଜରେ। ତ ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ମୋତେ ଆପଣମାନେ ସମସ୍ତେ ଢେର ସାରା ୱିଶ୍ କରିବେ ଆଣ୍ଡ ଭଲ ପାଇବା ଦେବେ ଆଣ୍ଡ ବ୍ଲେସିଂ କରିବେ।
ମୁଁ ବି ଦେବି।
ତ 15 ତାରିଖ ଦିନ ହେଉଛି ମୋ ବାର୍ଥଡେ, ତ ସେଇଥିପାଇଁ ଏବେ ପ୍ରିପେୟାର ହେଉଛୁ ଆଣ୍ଡ ସବୁ ଯାଉଛୁ ବାର୍ଥଡେ ଜିନିଷ ସବୁ କିଣାକିଣି କରିବା ପାଇଁ।
ବାର୍ଥଡେର ସମସ୍ତେ ହଗିସ୍ ନେଇକି ଆସିଥିବ ଜଗମଗମି ସିନା, କାରଣ ଇଏ।
ତୁ ବେଜି ଆସିଯାଇଛୁ ଆମେ ଦୋକାନ। ବାର୍ଥଡେ ମୋର, ତୁ କ'ଣ କିଣିବୁ? ହଁ।
ମୁଁ ଟୋପି ନେବି, ବାର୍ଥଡେ ଟୋପି।
ତୁ ଏକ ଛୋଟ ଛୁଆ। ଓହୋ, ଆଚ୍ଛା।
ମୋବାଇଲ ମାନେ ପ୍ରାୟ ସବୁ ବନ୍ଦ। ତମ ଆଗରେ ବସିଥିଲ, ଓଜନ କରି ଦେଲୁ।
ଏବେ ଆସିକି ନେବାକୁ ଆସିଛୁ ଆମେ ବେଲୁନ୍ସ ବାର୍ଥଡେରେ ସବୁ।
ଆଣିବ ଦେଖିବ, ଆଣ, ମୁଁ ତମକୁ ଗୋଟେ ଓଜନ କରିଦେବି।
ଏ ବେଲୁନଟା ଭଲ ଲାଗୁଛି, I think.
ସେତିକି ଓଜନ ଆଣି ଦେଖିଦେବ। ସିଏ କ'ଣ, ସିଏ ତ ଯେତେବେଳେ ନେଉଛି ମତେ କହୁଛି ଏମିତି ବେଲୁନ କମିଲା, ସେମିତି କମିଲା।
ପିଙ୍କଟା ବଢ଼ିଆ ଲାଗୁଛି।
ପିଙ୍କ ବ୍ଲୁ ମତେ ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ତିନିଟା ନେଇଯିବା ହେଲା, ତିନିଟା କଲର୍ ବଢ଼ିଆ ଲାଗୁଛି, ପୁରା ଡିପ୍ ବି ଜଳିବ।
ସିଏ ତ କହୁଛି, ସିଏ କ'ଣ ତମେ ନେଇ ଆଉ ଗୋଟେ କ'ଣ କହିଲ, ବ୍ଲୁ ଗୋଟେ।
ପିଙ୍କ ଆଉ ହ୍ୱାଇଟ୍।
ବ୍ଲୁଟା ଆଉ ହ୍ୱାଇଟ୍ଟା।
ହଁ, ସେଇଟା ବି ଭଲ ଲାଗୁଛି।
ଏଇଟା ନବା।
ହୁଁ।
ଏଇଟା ଅଛି, ଆଉ ଗୋଟେ ପିଙ୍କ ବି ଅଛି ସେପଟେ।
ସୋ ଫାଇନାଲି ଏବେ ସବୁ ସରିଯାଇଛି ଏ ବାର୍ଥଡେ ଜିନିଷ। ଆଣ୍ଡ ଆଉ କ'ଣ ନେବାର ଅଛି ଏବେ ନାହିଁ, ବଟ୍ କାଲି ନେବାର ଅଛି। ବଟ୍ ଏତିକି ଜିନିଷ କିଣା ସରିଯାଇଛି, ଦେନ୍ ଦେଖାଯାଉ।
पेन वाला बढ़िया लगता है।
ଏଇଟା 30 ଟଙ୍କା, ଇଏ 40 ଟଙ୍କା, ଇଏ 60 ଟଙ୍କା।
ଓ, ଇଏ ବି ସେ ନା? ଏ ସେମ୍ ନା?
ସେମ୍ ଜିନିଷ ଏକା ହବ, କିନ୍ତୁ ଛୋଟ ବଡ଼ ଛୋଟ ବଡ଼ ସାଇଜ ନେଇକି ପଇସା ଅଛି ଆଉ।
ମାନେ ଜିନିଷ ଏକ ଏଇଟା ଗ୍ଲିଟର ଅଛି। ଏଇଟା ଗ୍ଲିଟର ଅଛି, ଏଇଟା କାଇଁ ଗ୍ଲିଟର ନାହିଁ ସାଇନି ଏଇଟା ବେଶୀ।
କେତେ ସୁନ୍ଦର ଲାଗୁଛି ଜେଲ୍ ଟାଇପ୍ର।
ଏଇଟା ସାଇନିଂ ଛୋଟ ଏଇଟା ନୁହେଁ, ତାଠୁ ଏଇଟା ନେଉନାହାନ୍ତି, ବଡ଼ ଆସିବ।
ଇଏ କୋଉ ଟାଇପ୍ର
60 ଟଙ୍କା। ଆଚ୍ଛା, ଦେଇଛୁ କଣ୍ଢେଇ ବନେଇବା ପାଇଁକା।
ଏଇଟା दूसरा वाला
ପଚାରିଲୁ?
बहुत ऐसा ली थी और एसी वाला बैग वाला लेके गई थी ना।
ମତେ ଇଏ ବଢ଼ିଆ ଲାଗୁଛି। ଧର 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 ଧର।
ୟାର ଗୋଟେ ବଡ଼ ଥିଲା 120, ସେଟା ସରିଯାଇଛି।
ये लेकिन अच्छा, बच्चे लोग खेलने के चक्कर मैं देखुଛି वो।
जो बच्चे को बर्थडे में गिफ्ट देते हैं,
ଏଇଟା
ନା, ଇଏ ଏତେ ଭଲ ନାହିଁ, ଇଏ ପାଣି ବାହାରି ଯାଉଛି, ଲାଗିବ।
10-15 ले जाते हैं सब गिफ्ट बनने के लिए, बॉल लेते हैं।
ସେଇଟା କଣ୍ଡେଇ ସବୁ କରିବେ, ସେ ଯୋଉ ଦେଇଛି ସବୁ ମୁହଁ ସବୁ କରିବେ।
ଯାହା ବନେଇ ପାରିବ।
ଏଇଟା ନିଅନ୍ତୁ, ଆକୁ ନେଉନାହାନ୍ତି, ସାଇନିଂ ବାଲା ନିଅନ୍ତୁ, ଏ
ଏ ସାଇନିଂ ବାଲାଟା ଭଲ ଅଛି।
ଇଏ ପାଣି ଇଏ ବାହାରି ଯାଉଛି ହାତରେ।
ନିଅନ୍ତୁ, ଏ ନିଅନ୍ତୁ, ସାଇନିଂ ବାହାରିବନି କିଛି, ଇଏ ତାର ସେମିତି ବାହାରି ସେ ଲାଗିବ।
ନାଇଁ, ଇଏ ବଢିଆ ଅଛି।
ଏଇଟା ଭଲ ଅଛି।
ହଁ,
ଏଇଟା ନିଅନ୍ତୁ, ଏଇଟା ନେଉନାହାନ୍ତି, ହାତ ପୁରାନ୍ତୁ, କିଛି ଲାଗିବନି,
ନାଇଁ, ଖେଲୋ ଫେର
କେତେ ସ୍ମୁଥ ଲାଗୁଛି।
କିଛି ଲାଗିବନି। स्मेल रहेगा, आपको से रहेगा, वो थोड़ा खुशबू रहेगा, नहीं बच्चे लोग को
ବଢିଆ ଲାଗୁଛି କିନ୍ତୁ।
ଅବାଗିଆ ସ୍ମେଲ୍ ହଉଛି।
अट्रैक्टिव होगा नहीं।
ନାଇଁ, ମତେ ଏଇଟା ହିଁ ଦରକାର ଅଛି।
ନିଅନ୍ତୁ, ଛୋଟ ନେଉନାହାନ୍ତି, ସିଏ ବ୍ୟାଟେରୀ ବାଲା ଇଏ ହେଉଛି 250 ଟଙ୍କା, ଇଏ ଆସିବ 90 ଟଙ୍କା,
ମତେ ଇଏ କେତେ ଟଙ୍କା? ନା ନା, 90 ଟଙ୍କା ଗୋଟେ।
ଇଏ ଆସିବ ଦେଖନ୍ତୁ 100 150 ଟଙ୍କା, ଇଏ ଆସିବ 150 ଟଙ୍କା। ପୁଅ ଝିଅ, ହଁ, ପୁଅ ଝିଅ ଯାହା ନେବେ, ପୁଅ
ଇଏ ବି 150 ଟଙ୍କା। ନା, ଇଏ ବଢିଆ ହେଇଥିଲା ଯେ। ଇଏ ଟେଡି,
ସିଏ ହେଉଛି 250 ଟଙ୍କା।
ଇଏ ବି ସେମ୍ ନା?
ଏଇଟା କିଛି ନାହିଁ, ଖାଲି ଫ୍ୟାନ୍ସି ଉପରେ, ଓନ୍ଲି ଫର୍ ଫ୍ୟାନ୍ସି। ତାର ସାଉଣ୍ଡ ଫାଉଣ୍ଡ ନାହିଁ, ୟାର ସାଉଣ୍ଡ ଆସିବ।
ହେଲା।
ଛୋଟ ତ ସେଇ 250 ଟଙ୍କା ହେଲାଣି।
କେମିତି ଆବାଜ ହଉଛି?
ଆଉ ହେଇଗଲା ହାତ ଖୋଲ
ସେ ହସୁଛି, ସେମିତି ଆସୁଛି।
ଏଠୁ ଏଠୁ ମ୍ୟାଡ଼ାମ।
ଆରେ, ପେଟରେ ଗୋଟେ କଣ ଅଛି।
ଏଇଟା କଣ ଅଛି?
ପକେଟ।
ଏପଟେ ଆସ, ଚାଲ ଏଇ ଫ୍ଲୋରରେ ଥିବ। ଓଇ ମାମୁନି ଢେଲି, ମାମୁନି ଢେଲି, ଦେଖ ଡିମା ଡିମା ଆଖି।
ମାମୁନି ଗେଲି, ମାମୁନି ଗେଲି।
ଚୁପ୍।
ବେଜତି ତତେ କରୁଛି ତାଙ୍କ ଦୋକାନକୁ ଆସି।
ଚୁପ୍।
ଯୋଉ ଖାଇବନି ମୋମୋ ଦେଖ ତ ସ୍ପାଇସି ହବନି ବିଲକୁଲ, ବୁଝିପାରିଲି ତ?
ଅଳ୍ପ।
କାହାକୁ ଖାଇବ? ଏବେ ଆକ୍ଚୁଆଲି ବହୁତ ଟାୟାର୍ଡ଼ ହେଇଯାଇଛି ଏତେ ସପିଂ କରି କରି ମୋ ବାର୍ଥଡେ ସ୍ପେଶାଲ ପାଇଁ। ଆଣ୍ଡ ବାର୍ଥଡେ ପାଇଁ ସବୁ କିଛି ଡେକୋରେସନ୍ ସରିଯାଇଛି। ଆଣ୍ଡ କାଲି ଛାଡ଼ିକି ଆଣ୍ଡ ତା ପରଦିନ ଛାଡ଼ିକି ଆଣ୍ଡ 15 ତାରିଖ ଫାଷ୍ଟ ରଜ ସରିଲା ପରେ ସେକେଣ୍ଡ ରଜ। ଆଜି ବହୁତ କିଛି କିଣା ସରିଯାଇଛି, ଡ୍ରେସ୍ ଫ୍ରେସ୍ ସବୁ ସରିଯାଇଛି ଆଣ୍ଡ ବେଲୁନ୍ ଫେଲୁନ୍ ସବୁ ବଗେରା ସବୁ କିଣା ସରିଛି। ଆଣ୍ଡ ଆଉ ବାକି ରହିଲା ଆଉ କିଛି ଜିନିଷ, ତ ସେଇଟା କାଲି ଆସିବ। ଆଣ୍ଡ ଏଇ ଛୋଟିଆ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, so please do like, share, subscribe and good night, I love you and thank you so much for watching my vlogs.